କିଏ ଛେଲ୍ ଚରେଇ ନେସି, କିଏ ଗାଈ ଗୁହାଲ କାମ କରସି। ଯାହାର ଭାଗେ ଯେନ୍ କାମ ପଡୁଛେ, ସୁରୁଖୁରୁନେ ସଭେ ମିଶିକରି କରୁଛନ୍ ଆର୍ ଛେଲ୍ ଚାଷ କରି ଭଲ୍ ରୋଜଗାର ବି ପାଇଛନ୍। ଛେଲ୍ ଚାଷ ଦେଇଛେ ମହିଳାଙ୍କୁ ରୋଜଗାର ଆର୍ ଇଥି ସହଯୋଗର ହାତ ବଢେଇଛେ ମିଶନ୍ ଶକ୍ତି। ବଲାଙ୍ଗିର ଜିଲ୍ଲାର କର୍ଲାପିଟା ଗାଁର ମାଁ ଯମୁନା ଏସଏଚଜିର ୧୧ ଜନ୍ ମହିଳା ୨୦୧୯ନୁ ଗ୍ରୁପଟେ କରିଛନ୍। ୨୦୧୯ନେ ପହିଲା ଲାଖେ ୨୦ହଜାର ଟଙ୍କା ଲୋନ୍ ଆନିଥିଲେ। ସେ ପଇସାରେ ସବୁ ପ୍ରକାର ପନିପରିବା, ଧାନ୍, କପା ଏନ୍ତା ସବୁ ଚାଷ କରୁଥିଲେ। ନିଜର କାମକେ ଆର୍ ଟିକେ ବଢାବାର୍ ସାଙ୍ଗେ ଅଧିକା ୨ ପଇସା ରୋଜଗାର ଲାଗି ସେମାନେ ୨୦୨୨ନେ ୩ ଲାଖ୍ ଟଙ୍କା ଲୋନ୍ ଆନିକରି ୧୫ ପଟ୍ ଛେଲ୍ ରଖଲେ। ବର୍ଷକ ଇମାନେ ଇହାଦେ ୨ ଲାଖ୍ ଟଙ୍କା ତକ୍ ଲାଭ ପାଉଛନ୍।
28/12/2019ରେ ଆମେ ଯମୁନା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିନୁ। ଆମର ଏସ୍ଏଚ୍ଜିରେ ଆମେ 11 ଜଣ ମା ଅଛୁଁ। ଆମେ ପ୍ରଥମରେ ଆମର ଗ୍ରୁପ୍ ଯେତେବେଲେ ବର୍ଷେ ହେଲା, ଆମେ ବ୍ୟାଙ୍କରୁ, SBI Chudapali ବ୍ୟାଙ୍କରୁ 1,20,000 ଟଙ୍କା ଋଣ ଆନିଥିନୁ। ଆଉ ସେଇ ପଇସାରେ ଆମେ ଧାନ୍, କପା ଆଉ ଭିନ୍ନ ଭିନ୍ନ ପ୍ରକାର ପନିପରିବା ଚାଷ କରିଥିନୁ। ଆଉ ସେ ଲାଖେ 20 ହଜାରରୁ ଆମେ 2.5 ଲକ୍ଷ ପର୍ଯ୍ୟନ୍ତ ଆମେ ଲାଭବାନ ହେଇପାରିଛୁଁ। ତାପରେ ଆମେ ଇ ବର୍ଷ 3 ଲକ୍ଷ ଟଙ୍କା ଚୁଡ଼ାପାଲି SBI ବ୍ୟାଙ୍କରୁ ଆଣିଛୁ ଋଣ। ସେଥିରେ ଆମେ ଛେଲ୍ ପାଳନ କରୁଛୁଁ। ଆମର୍ ଛେଲି ତ ଏବେ ବିକ୍ରି ନି ହେବା, କିନ୍ତୁ ସେଥିରେ ବି ଆମେ ଲାଭବାନ ହେଇପାରମୁ ବୋଲିକରି ଆଶା ରଖିଛୁଁ। ଆଉ ଆମର୍ GPLF, ଯେନ୍ଟାକି ଆମେ ମହାସଂଘ ବୋଲି କହୁଛୁଁ, ସେନେ 1% ସୁଧରେ ଆମେ 50,000 ଟଙ୍କା ଆନିକରି ଆମର୍ ଛେଲ ପାଳନରେ ଆମେ ଲଗେଇଛୁଁ। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁଁ ଆଉ ମିଶନ୍ ଶକ୍ତିକେ ବି ବହୁତ ଧନ୍ୟବାଦ ଦଉଛୁଁ।
ଆମେ ଯମୁନା SHG ଗ୍ରୁପ୍ରେ 11 ଜଣ ଅଛୁଁ ଆଉ ଛେଲ୍ ଚାଷ୍ କରି କରି ବହୁତ ଲାଭ ପାଉଛୁଁ। ଆଉ ଯେନ୍ 11 ଜଣ ମା ଅଛୁଁ, ସବୁ ଭଲ୍ସେ କାମ୍ କରୁଛୁଁ, ଆଗ୍କେ ଯିବାର୍ ଲାଗି ଚେଷ୍ଟା କରୁଛୁଁ ଆରୁ ବହୁତ ଖୁସି ଲାଗୁଛେ। ଆମେ ତ ଆଗ୍କେ ଯିବାର୍ ଲାଗି, ୨ ପଇସା ଇନକମ୍ କର୍ବାର୍ ଲାଗି ଚାହୁଁଛୁଁ। ଆରୁ ଆସୁଛନ୍ ନେବାର୍ ଲାଗି ଘର୍କେ ବି ୨ ପଇସା ଇନକମ୍ କର୍ବାର୍ ଲାଗି। ଆଉ ବଜାର୍କେ ବି ନଉଛୁଁ ଆରୁ ଘର୍କେ ବି ଆସୁଛନ୍। ହଁ, ବହୁତ ଖୁସି ଲାଗ୍ସି। ନିଜର୍ ହାତେ ନିଜେ ୨ ପଇସା ଧରିକରି ବହୁତ ଖୁସି ଲାଗ୍ସି। ଏଥିର୍ ଲାଗି ବୋଲିକରି ରାଜ୍ୟ ସରକାର ମିଶନ୍ ଶକ୍ତିକେ ବହୁତ ବହୁତ ଧନ୍ୟବାଦ। ହଁ, ଆମେ ତ କାହିଁ ଯାଇ ନି ଥାଇ, ଏଇଟା SHG group ଗଠନ କଲା ଦିନୁ ବାହାରକେ ବି ବାହାରି ପାରୁଛୁଁ ଆଉ ସବୁ କରିପାରୁଛୁଁ। ହେଥିର୍ ଲାଗି ବୋଲି ବହୁତ ଖୁସି ଅଛୁଁ।
୧୫ ପଟ୍ ଛେଲ୍ ଘିନିଥିଲେ ପହେଲା, ଏବେ ୪୦ନୁ ୪୫ ପଟ୍ ଛେଲ୍ ହେଲେନ। ସେମାନଙ୍କର ଦେହ ପାହା ଖରାପ ହେଲେ ପ୍ରାଣୀ ଚିକିତ୍ସକ ଆସିକରି ଦେଖିଥିସନ୍। ବଜାର ବଜାର ଇମାନେ ବିକି ନେସନ୍ ଆର୍ ତାର୍ ସାଙ୍ଗେ ଫେର୍ ଜାନଲା ଲୋକ ଆସିକରି ତାଙ୍କର ଠାନୁ ବି ଘିନି ନେଉଛନ୍। ପରିଶ୍ରମ ବେଶୀ ନାଇଁନ, କିନ୍ତୁ ରୋଜଗାର ଭଲ୍ ହେଉଛେ।
ଆମର୍ ଯମୁନା SHG 1,20,000 ଆଣିଥିଲୁ। ଆମେ କପା ଚାଷ କରିଥିଲୁ। କପା ଚାଷ ଥି 1.5 ଲକ୍ଷ ତକ୍ ଗଲା। ସେନୁ ଇହାଦେ ଛେଲ୍ ଚାଷ କରିଛୁଁ। ଆମେ ଉପରକେ ଅଧିକା ହେବା କାଁ ବୋଲିକରି ପଞ୍ଚାୟତରୁ ଟକମେନ୍ ମାନେ ଆସିକରି ଭ୍ୟାକ୍ସିନ୍ ବି ଦଉଛନ୍। ଆମେ SHG group କଲା ଦିନୁ ବାହାରକେ ଯାଇ ପାରୁଛୁଁ। ଘରୁ ଭଣ୍ଟା ଘିନି ବାହାରୁଥିଲୁ, ଇହାଦେ ଆମେ ବାହାରି କରି ପାଞ୍ଚ ଲୋକର୍ ସାଙ୍ଗେ ଯାଇ ଆସିକରି କେନ୍ କାମ ଧାମ କରିପାରୁ, ଖୁସି ଲାଗୁଛି। ସବୁ ମା ମିଶିକରି କାମ କରୁଛୁଁ ବୋଲିକି ଇହାଦେ ବହୁତ ଖୁସି ଲାଗୁଛି।
କର୍ଲାପିଟା ଯମୁନା SHG, ଆମେ ମା' ମାନେ ଅଛୁଁ 11 ଜଣ। ଆମେ ଆଣିଥିନୁ ବ୍ୟାଙ୍କରୁ 1,20,000। ଆମେ ତାହାକେ କପା ଚାଷ କନୁ। କପା ଚାଷରେ ଆମେ ବହୁତ ଉନ୍ନତି କନୁ। ତାହାକେ ଦୁଇ ପଇସା ଅଧିକା ତାମାନେ କମାବାର୍ ଲାଗି ହେଟା କନୁ। ଆରୁ ଆଉ ଅଧିକା ଇନକମ୍ ହେବା ବୋଲି ଆମେ ଆଣିକରି ଛେଲ୍ ଚାଷ କରୁଛୁଁ। ଚରେଇ ନେସୁଁ, ଦୁଇ ଦୁଇ ଜଣ, ଚାରି ଚାରି ଜଣ କରି ଏନ୍ତା ଆମେ ଚରେଇ ନେସୁଁ। ତାହାକେ କିଏ ଦିନେ ଡାଲ୍ ଆନିଦେବା, କିଏ ଦିନେ ଚରେଇ ନେବା, କିଏ ଗୁହାଲ୍ ସଫା କର୍ବା, ହେନ୍ତା ହିସାବେ ଆମେ ସବେ ଭାଗ୍ ନେଇଯାଇଛୁଁ। ସେଟା ଛୁଆ ପିଲା ସମକେ ପାଠ ପଢ଼ା ପଢ଼ି ସବୁ କରି କରି ସବୁ ଭଲ୍ କାମ୍ କର୍ବାର୍ ଲାଗି ତ ଚାହୁଁଛୁଁ।
ଓଡ଼ିଶାର ଲାଖ ଲାଖ ମହିଳା ଆଜ୍ ଆର୍ଥିକ ଆର୍ ସାମାଜିକ ସ୍ତରନେ ସଶକ୍ତ ହେଉଛନ୍। ଗାଁମାନଙ୍କୁ ଖାସ୍ କରି କରି ଏତେ ଭଲସେ କାମ କରୁଛନ୍ ମହିଳାମାନେ ଯେ ସେମାନେ ଅଲଗାମାନଙ୍କର ଲାଗି ଉଦାହରଣ ପାଲଟିଛନ୍।
ବଲାଙ୍ଗିର ଜିଲ୍ଲା କର୍ଲାପିଟା ଗାଁର ଯମୁନା SHG। ଇ ଏସ୍ଏଚ୍ଜିର ମା' ମାନେ ପହେଲା କପା, ଧାନ୍ ଆର୍ ସବୁ ପ୍ରକାର ପନିପରିବା ଚାଷ କରୁଥିଲେ। ତାର୍ପରେ ନିଜର ବେପାରକେ ଆଗ୍କେ ବଢ଼ାବାର୍ ଲାଗି ଛେଲ୍ ଚାଷ କଲେ, ଯେନ୍ଥିରେ କି ସେମାନେ ବହୁତଟେ ଲାଭ ପାଉଛନ୍ ଆର୍ ନିଜର ହାତେ ନିଜେ ଦୁଇ ପଇସା ଇନକମ୍ କରିପାରୁଛନ୍। ଇଥିର୍ଲାଗି ସେମାନେ ବହୁତ ଖୁସି ଅଛନ୍, ଯେନ୍ଥିର୍ଲାଗି କି ସେମାନେ ରାଜ୍ୟ ସରକାର ତଥା ମିଶନ୍ ଶକ୍ତିକେ ଗୁରୁଦୁଟେ ଧନ୍ୟବାଦ ଜନେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।